ଏଣିକି ରାସ୍ତାରେ ଆଉ ରହିବେନି ବୁଲା କୁକୁର। ବୁଲା କୁକୁରଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସରକାର। ଏନେଇ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିପାଇଁ 30 ସିଡିଭିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ହାଇଦ୍ରାବାଦରେ ଏକ ଶିଶୁକୁ କୁକୁର ମାରିଦେବା ଘଟଣାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଘଟଣାକୁ ଅତ୍ୟନ୍ତ ଦୁଃଖଦ ବୋଲି କହିବା ସହିତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପରି ଘଟଣା ନଜରକୁ ଆସିଲେ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଭୁବନେଶ୍ୱର ଏସ୍ଡିପିଓ ଏବଂ କମିଶନରଙ୍କ କହିବା କଥା ଯେ ସରକାରୀ ଭାବରେ ଏନେଇ ନିର୍ଦ୍ଦେଶ ମିଳି ନଥିଲେ ମଧ୍ୟ ଭୁବନେଶ୍ୱରରେ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ପ୍ରଶ୍ନ ଉଠାଇଲେ ପିପୁଲ୍ସ ଫର୍ ଆନିମାଲ ସଂଗଠନ ପ୍ରତିଷ୍ଠାତା ଜୀବନ ବଲ୍ଲଭ ଦାସ। ରାଜ୍ୟରେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଏଣିକି ରାସ୍ତାରେ ଆଉ ରହିବେନି ବୁଲା କୁକୁର। ବୁଲା କୁକୁରଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସରକାର। ଏନେଇ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିପାଇଁ 30 ସିଡିଭିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ହାଇଦ୍ରାବାଦରେ ଏକ ଶିଶୁକୁ କୁକୁର ମାରିଦେବା ଘଟଣାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଘଟଣାକୁ ଅତ୍ୟନ୍ତ ଦୁଃଖଦ ବୋଲି କହିବା ସହିତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପରି ଘଟଣା ନଜରକୁ ଆସିଲେ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଭୁବନେଶ୍ୱର ଏସ୍ଡିପିଓ ଏବଂ କମିଶନରଙ୍କ କହିବା କଥା ଯେ ସରକାରୀ ଭାବରେ ଏନେଇ ନିର୍ଦ୍ଦେଶ ମିଳି ନଥିଲେ ମଧ୍ୟ ଭୁବନେଶ୍ୱରରେ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ପ୍ରଶ୍ନ ଉଠାଇଲେ ପିପୁଲ୍ସ ଫର୍ ଆନିମାଲ ସଂଗଠନ ପ୍ରତିଷ୍ଠାତା ଜୀବନ ବଲ୍ଲଭ ଦାସ। ରାଜ୍ୟରେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ସେ ଅଭିଯୋଗ କରିଛନ୍ତି।